କ'ଣ ତା ନା?
ରାଜ୍ୟରେ ଦିନକୁ ଦିନ ଗୋ ତସ୍କରୀ ବଢ଼ିବା ସହ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର କଠୋର ହୋଇଥିବା ବେଳେ ଗୋ ମାଫିଆଙ୍କ ଉପରେ ପୁଲିସ କରିଛି ଶକ୍ତ ପ୍ରହାର। ବାଲେଶ୍ୱର ପୂର୍ବାଞ୍ଚଳ ରେଞ୍ଜର ତିନୋଟି ଜିଲ୍ଲା ଯଥା ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକରେ ବେଆଇନ ଗୋ ଚାଲାଣ ଓ ଗୋ ତସ୍କରୀ ବିରୁଦ୍ଧରେ ପୁଲିସ ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ କରାଯାଇଛି। ଇଏ ହେଉଛି ଭଦ୍ରକର ଗୋ ମାଫିଆଙ୍କ ଉପରେ ଚଢ଼ାଉ ହେଉଥିବାର ଦୃଶ୍ୟ। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଭଦ୍ରକର 8 ଜଣ ଗୋରୁ ମାଫିଆଙ୍କ ଘରେ କରାଯାଇଛି ଚଢ଼ାଉ। ତେବେ ଏହି ଚଢ଼ାଉ ସମୟରେ ସନ୍ତିଆ ନିକଟ ତକିଲ ଘରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ଲକ୍ଷାଧିକ ମୂଲ୍ୟର ସୁନା ଗହଣା, ଦୁଇଟି ଖଣ୍ଡା ଓ ବନ୍ଧୁକ ଜବତ କରାଯାଇଛି। ସେହିପରି ପୁରୁଣା ବଜାର ଥାନା ନିକଟ ଅଲାରପୁର ସହ ଗ୍ରାମାଞ୍ଚଳ ଥାନା ନିକଟ ଗୁଜିଦରଡ଼ାଠାରେ ପୁଲିସ ପକ୍ଷରୁ ରେଡ୍ କରାଯାଇଛି। 3 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ 6 ପ୍ଲାଟୁନ ପୁଲିସ ଫୋର୍ସ ଏହି ଚଢ଼ାଉରେ ନିୟୋଜିତ ହୋଇଥିବା ବେଳେ ଗୁଜିଦରଡ଼ା, ଅଲାରପୁର ଓ ସନ୍ତିଆ ପରି ବିଭିନ୍ନ ସ୍ଥାନରୁ 22 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, 2 କୋଟିରୁ ଉର୍ଦ୍ଧ୍ୱ ସୁନା ଗହଣା, 6ଟି ଖଣ୍ଡା, ବନ୍ଧୁକ, ବାଇକ୍ ସହ 3ଟି ଚାରିଚକିଆ ଗାଡ଼ିକୁ ଜବତ କରିଛି ପୁଲିସ। ଆଉ ଏହି ଘଟଣାରେ ପୁଲିସ ମୋଟ 6 ଜଣଙ୍କୁ ଗିରଫ କରିବା ସହିତ ଏମାନଙ୍କ ପଛରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ କରୁଛି ପୁଲିସ।
ଆପଣମାନେ ଜାଣିଥିବେ, ନିକଟ ଅତୀତରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଇନସିଡେଣ୍ଟ ଘଟୁଛି, ଯେଉଁଟାକି ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ କରୁଛି। ସେ ଭିତରେ ଗୋ ଚାଲାଣ ହେଉଛି, ଗୋ ତସ୍କରୀ ହେଉଛି। ଏ ଯେଉଁ ଗୋରୁ ଚୋରି ହେବା ଦ୍ୱାରା ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି। ତା ସହିତ ଆପଣ ଜାଣିଥିବେ, ଗୋ ଚାଲାଣ ଏବଂ କଟା ଗୋରୁ ମାଂସ, କାଉ ସ୍ଲଟରିଂ, ସେଇଟା ମଧ୍ୟ ଚାଲିଛି। ସେଇଟା ୱେଷ୍ଟବେଙ୍ଗଲକୁ ଯାଉଛି। ତେଣୁ ଏଇସବୁ ଦେଖିକି ଛୋଟ ବଡ଼ ଇନସିଡେଣ୍ଟକୁ ଆମେ ଏଇ ରେଡ୍ କରୁଛୁ।
ବନ୍ଧୁକ ସାର୍ ଏମିତି ବାହାରିଛି?
ହଁ, କିଛି ଜାଗାରେ ବନ୍ଧୁକ, ଖଣ୍ଡା ଏଗୁଡ଼ା ବାହାରିଛି। ତା ସହିତ କ୍ୟାସ୍, ଗୋଲ୍ଡ ଏଗୁଡ଼ା ବାହାରିଛି, ଯେଉଁଟାକି ସେଇ ଗୋ ଚାଲାଣ ପଇସାରେ ସେମାନେ କିଣିଛନ୍ତି। ବର୍ତ୍ତମାନ ଆମେ 8ଟା ଜାଗାରେ କରିଛୁ। ଆମ ପାଖରେ 6 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି, ଡିଏସ୍ପି 2 ଜଣ। ଭଦ୍ରକରେ ପୁରୁଣା ବଜାରରେ 5ଟି ଏବଂ ଗୁଜରାଟରେ 3ଟି।
ବର୍ତ୍ତମାନ ସାର୍, ଆକଳନ କରୁଛନ୍ତି କେତେ ଟଙ୍କା ବାହାରିଲାଣି?
ବର୍ତ୍ତମାନ ଆମେ ଯାହା ଦେଖିଛୁ, ଯାହା ଶୁଣୁଛି, ପୁରା ତ ଆମର କାଉଣ୍ଟ ହେଇନି, ପାଖାପାଖି 20 ଲକ୍ଷ କ୍ୟାସ୍ ହେଇଯିବ। ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ବାହାରୁଛି। ତଥାପି ଆମେ ଘଣ୍ଟା ଭିତରେ ଡିଟେଲ୍ସ ଆପଣଙ୍କୁ ଦେବୁ।
ଚଢ଼ଉ ଜାରି ରହିବ ନା ସାର୍?
ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିଛି, 5 ଜଣ ଡିଟେନ୍ ଅଛନ୍ତି। ଆଉ କିଛି ଆମର ଧରିବା ପାଇଁ ଆମ ପ୍ରୟାସ ଚାଲିଛି।
ଧନ୍ୟବାଦ ସାର୍।
ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।